ଗତକାଲି କାର୍ ପୋଡି ରାଜଧାନୀ ଛାତି ଉପରେ ଦବଦବା ଜାହିର କରିଥିଲେ ଦୁର୍ବୁତ୍ତ। ଆଜି ସମାନ ଢଙ୍ଗରେ ପୋଲିସ ଆସିଲା ଆକ୍ସନ ମୋଡକୁ, ବୁଲଡୋଜର ଆଣିଲା ଆଉ ସବୁକିଛି ଭାଙ୍ଗି ଚୁରମାର କରିଦେଲା ଆଉ ଚେତେଇ ଦେଲା ରାଜଧାନୀରେ ଯେଉଁମାନେ ଅପରାଧ କରିବେ ସେମାନଙ୍କୁ ନିସ୍ତାର ନାହିଁ। ଏହି ଦୃଶ୍ୟ ହେଉଛି ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଥିବା ରାଜଧାନୀ ଭୁବନେଶ୍ୱରର ଡେଲ୍ଟା ଛକର ଦୃଶ୍ୟ। ଗତକାଲି ସନ୍ଧ୍ୟାବେଳେ ଏହି ଛକରେ 4 ଜଣ ଯୁବକ ରାସ୍ତା ମଝିରେ ପୋଡ଼ି ଦେଇଥିଲେ ଗୋଟିଏ ସ୍କର୍ପିଓ କାର୍, ଯାହାକୁ ନେଇ ଆତଙ୍କ ଖେଳିଯାଇଥିଲା ପୁରା ରାଜଧାନୀରେ। ପାଖରେ ଥିବା ଲୋକ ବି ସାହସ ଜୁଟାଇ ଠିଆ ହୋଇପାରୁନଥିଲେ ପାଖରେ, କାରଣ ଜଳୁଥିବା ଗାଡ଼ି ପାଖରେ ହଙ୍ଗାମା କରୁଥିଲେ କିଛି ଜଣ ଯୁବକ। ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ଖଣ୍ଡଗିରି ଥାନା ପୋଲିସ। ଅଟକ ରହିଥିବା 4 ଜଣ ହେଉଛନ୍ତି ସୁଶୀଲ ରାଉତ, ବିଶ୍ୱଜିତ ରାଉତ, ସୁଧୀର ବାରିକ ଓ ରାଜୁ ପ୍ରଧାନ। ଖବର ମୁତାବକ ସମ୍ପୃକ୍ତ ଗାଡ଼ି ମାଲିକଙ୍କ ପାଖରେ ଅଭିଯୁକ୍ତ ସୁଶୀଲ ରାଉତ ଡ୍ରାଇଭର ଭାବରେ କାମ କରୁଥିଲେ। ଟଙ୍କା ପଇସାକୁ ନେଇ ଗାଡ଼ି ମାଲିକ ଓ ତାଙ୍କ ମଧ୍ୟରେ ତିକ୍ତତା ରହିଥିଲା। ସେଇ ଟଙ୍କା ନେଣଦେଣକୁ ନେଇ ଦୋକାନ ପାଖକୁ ଆସିଥିଲେ ଗାଡ଼ି ମାଲିକ, ଆଉ ଦୋକାନ ପାଖରେ ହିଁ ହୋଇଥିଲା ଗାଡ଼ି ମାଲିକ ଓ ଯୁବକମାନଙ୍କର ଝଗଡ଼ା, ଯାହାକୁ କେନ୍ଦ୍ର କରି ରାସ୍ତା ମଝିରେ ହିଁ ସ୍କର୍ପିଓରେ ନିଆଁ ଲଗାଇଥିଲେ ଯୁବକମାନେ। ସେପଟେ ଏହି ଘଟଣା ପଛରେ କେବିଏନ୍ ଗ୍ରୁପର ହାତ ରହିଥିବା କୁହାଯାଉଛି। ପୋଲିସ ଚାଟରେ ନିଷ୍କ୍ରିୟ ହୋଇପଡ଼ିଥିବା କେବିଏନ୍ ଗ୍ରୁପ ପୁଣି ଥରେ ସକ୍ରିୟ ହେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ଜୋର ଧରିଛି।